ମାନଙ୍କର କଳରାବରେ ଏଇ ଗଗନ ପବନ କିପରି ମୁର୍ଚ୍ଛିତ ହୋଇ ଉଠେ, ନାନା ରଙ୍ଗ ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଏଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି। ଆହା, କି ମନୋଲୋଭ ଦୃଶ୍ୟ! ଏଇଠାରେ ରହି ମୁଁ ମୋର ଆରାଧ୍ୟ ଦେବତା ଶ୍ରୀ ବିଷ୍ଣୁଙ୍କୁ କରିବି କଠୋର ତପସ୍ୟା। ହେ ପ୍ରଭୁ, ହେ ପ୍ରଭୁ ଗୋଲକପତି ନାରାୟଣ, କେତେ ଜଣେ ଦାସକୁ ଏପରି କନ୍ଦାଇ କନ୍ଦାଇ ମାରିବ ପ୍ରଭୁ? କଣ ବଞ୍ଚାଇ ରଖିଛ ସାରା ଜୀବନ ଏପରି କାନ୍ଦିବା ପାଇଁ? କେତେ ଆଉ କଠୋର ତପସ୍ୟା କରିବା ସତ୍ତ୍ୱେ ମୋର ଏପରି ବିଭିନ୍ନ ପ୍ରକାର ପରୀକ୍ଷା ନେବ ପ୍ରଭୁ? ଆଉ କେତେ ଦିନ ମୋର ଏପରି ପରୀକ୍ଷା ନେବ? ଦୟାକରି, ଦୟାକରି ଏଇଠାରେ ଫଳ ପୁଷ୍ପରେ ହୋଇଣ ସନ୍ତୁଷ୍ଟ। ନିଷ୍କପଟ ହୃଦୟରେ ଦର୍ଶନ ଦେଇ ଏ ଦାସୀର ମନର ଅଭିଳାଷକୁ ପୂର୍ଣ୍ଣ କର ପ୍ରଭୁ। ଆଜିକୁ ଅନେକ ବର୍ଷ ବର୍ଷ ଧରି ତପସ୍ୟା କରିବାର ସିଦ୍ଧ ହେବ ଯାଇ ଆପଣଙ୍କ ଦର୍ଶନ ପାଇଲା ପରେ। ତେବେ ଦର୍ଶନ ଦିଅ ଶ୍ରୀହରି, ଦର୍ଶନ ଦିଅ। ଚାତକ ଭଳି ଦର୍ଶନକୁ ଅନାଇ ବସିଛି। ସଖୀ, ଏ ସଖୀ, ଆସ, ଆସ ନା। ସମସ୍ତେ ମିଳିମିଶି ଏ କାନନରେ ଥିବା ନାନାଦି ସୁଗନ୍ଧ ଭରା ପୁଷ୍ପମାନଙ୍କୁ ସଙ୍ଗେ ଆଣି ଏକ ସୁନ୍ଦର ପୁଷ୍ପହାରଟିଏ ପ୍ରସ୍ତୁତ କରି ଶ୍ରୀ ଗୋଲକପତି ନାରାୟଣଙ୍କ ଚରଣରେ ସମର୍ପଣ କରିବା।
ତା ପୂର୍ବରୁ ସେ ସଙ୍ଗୀତର ମୂର୍ଚ୍ଛନାରେ ଆମେ ନିଜକୁ ହଜେଇ ଦେବା। ଆସନ୍ତୁ ନା।
ତେବେ ଚାଲ ସଖୀ, ଚାଲ ସଖୀ।
କିଏ ତୁମେ ସୁନ୍ଦରୀ? ତମ ଲାଗି ଷୋଡ଼ଶ ବୟସୀ, ପୂର୍ଣ୍ଣ ଯୌବନ, ଅଙ୍ଗେ କନ୍ୟା ବରଣ, କାହା ପାଇଁ କରୁଛ ଏ ତପ?
ଏକ
ଆହାର କୁମାରୀ, କେଉଁ ବଂଶ ଜନ୍ମ ତମ? ଏଇ ତମ ପରିଚୟ, ସନ୍ଦେହ ମୋର ଦୂର କର ମୁନୁ।
ଏକ ନିଘଞ୍ଚ ଘଞ୍ଚ କାନନ ମଧ୍ୟରେ ଏକ ପୁରୁଷର କଣ୍ଠସ୍ୱର। କିଏ? କିଏ ଯୁବକ? ବୃହସ୍ପତି କୁମାର, ନାମ ଯେ ତାଙ୍କ କର୍ଷାଚାର୍ଯ୍ୟ। ତାଙ୍କରି ଔରସରେ ଜନ୍ମ ମୁହିଁ, ତେଣୁ ନାମ ମୋର ଅଟଇ ବେଦମତୀ। ପିତୃହତ୍ୟା ନାରୀ ମୁହିଁ, ନାହିଁ କେହି ଭରସା। ତେଣୁ ଏ ଜଗତପତି ସେ ଦୀନବନ୍ଧୁ ଦୁଃଖ ନାଶନ ପ୍ରଭୁ ପତିରୂପେ ପାଇବା ପାଇଁ କରୁଛି ଏଠାରେ ମୁଁ କଠୋର ତପସ୍ୟା। ଶୁଣିଲ ତ ସମସ୍ତ ବିଷୟ, ତେବେ ଗନ୍ତବ୍ୟ ପଥରେ କର ହିଁ ଗମନ। ବାଧାପ୍ରାପ୍ତ ନ ଦିଅ ପୁଣି ପୂଜା କାର୍ଯ୍ୟରେ।
କେବେ କେଉଁ ନାରାୟଣକୁ ଦେଖିଛ? ଶହେ ଦେବୀକି ଦେଇଅଛି ନାରୀ ଜନ୍ମ, ଭୋଗ ବିଳାସରେ କିମ୍ବା ନ କରି ହରଣ, ସାମାନ୍ୟ ପାଗଳୀଙ୍କ ଭଳି କିମ୍ବା କରୁଛ ଏ ରୀତି? ଆସ, ଆସରେ ସୁନ୍ଦରୀ, ପତି ପଦେ ଦେଇବର ମାଲ୍ୟ, ଭୋଗ କର ଐଶ୍ୱର୍ଯ୍ୟ ସମ୍ପଦ।
ନା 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 ଯୁବକ, ସେଇ ଗୋଲକପତି ବିଷ୍ଣୁଙ୍କ ଦର୍ଶନ ବ୍ୟତୀତ ଅନ୍ୟ କୌଣସି ନାହିଁ ମୋର ପ୍ରୟୋଜନ। କେବଳ ତାଙ୍କରି ଦର୍ଶନ ଲାଗି ଆଜକୁ ଅନେକ ବର୍ଷ ବର୍ଷ ଧରି ମୁଁ ତାଙ୍କୁ ତପସ୍ୟା କରୁଅଛି, କିନ୍ତୁ ମୁଁ ଦୁର୍ଭାଗ୍ୟବଶତଃ ମୁଁ ଏପର୍ଯ୍ୟନ୍ତ ତାଙ୍କ ଦର୍ଶନ ପାଇନି। ତେବେ ତାଙ୍କରି ଦର୍ଶନ ନିମତ୍ତ ମୋ ସର୍ବାଙ୍ଗ ଶରୀରକୁ ତାଙ୍କ ଚରଣରେ ମୁଁ ସମର୍ପଣ କରିଛି। ସବିନୟ କହୁଛି ବୁଝେଇ, କୌଣସି ବାଧା ବିଘ୍ନ ନ ଘଟାଇ ସ୍ଥାନ ଛାଡ଼ି ଚାଲିଯାଅ ତୁମେ, ଚାଲିଯାଅ।
ଯିବି, ଯିବି ତ ନିଶ୍ଚୟ। ଯିବା ପୂର୍ବରୁ ଥରେ ଏଇ କୋମଳାଙ୍ଗେ ଥରେ ଥରେ ମାତ୍ର ଆଲିଙ୍ଗନ କରି ଦେଇ ଚୁମ୍ବନର ଦାଗ କର ତୋରି।
ଚୁପ୍ କର, ଚୁପ୍ କର ମାୟାବୀ ରାକ୍ଷସ। ଆରେ କାହା ପାଇଁ ଭାବି କହୁଛୁ ଏପରି କଠୋର କଟାକ୍ଷ? ଏଇ କ୍ଷଣି ସ୍ଥାନ ଛାଡ଼ି ଚାଲିଯାଅ ପାପୀ, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରେ।
ମତେ ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ଅସ୍ତ ଅଗଣତ ଶାସ୍ତି। ସୁନ୍ଦରୀ, କାହାଠାରୁ ଶିଖିଲୁ ତାଚ୍ଛଲ୍ୟକୁ ବାକ୍ୟ? ଯଦି ମୋ ବାକ୍ୟ ନ ହେବୁ ସ୍ୱୀକୃତ, ତାଳି।
ଛାଡ଼ିଦିଅ ମତେ। ତୁମ ପାଦ ତଳେ ମୋ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ମତେ ସ୍ପର୍ଶ କରି ମୋ ସର୍ବାଙ୍ଗ ଶରୀରକୁ ତୁମେ ଅପବିତ୍ର କର ନା। ଶ୍ରୀ ଗୋଲକପତି ନାରାୟଣଙ୍କ ଦର୍ଶନ ପାଇବା ପାଇଁ ମୁଁ ଏଠାରେ କଠୋର ସାଧନା କରୁଛି। ତୁମେ ମତେ ସ୍ପର୍ଶ କରି ମୋ ସାଧନାକୁ ଭଙ୍ଗ କର ନା। ଦୟାକରି ଚାଲିଯାଅ, ଛାଡ଼ିଦିଅ ମତେ, ଚାଲିଯାଅ।
ଆସ, ଆସ ସୁନ୍ଦରୀ।
କଳଙ୍କର ଦାଗ ଲଗାଇଦେଲୁ, ପବିତ୍ର ହାତକୁ ମୋର ଅପବିତ୍ର କରିଦେଲୁ ରାକ୍ଷସ। ହେ ପ୍ରଭୁ, ହେ ପ୍ରଭୁ, ଗୋଲକପତି ନାରାୟଣ, କେଉଁ ଆଶା ନେଇ ତୁମ ନିକଟକୁ ଆସିଥିଲି ପ୍ରଭୁ? ଏହା କଣ ଆପଣଙ୍କର ଉଚିତ ବିଚାର? ଆଜୀବନ ତୁମକୁ ଆରାଧନା କରିବାର ଏହା କଣ ତାର ପ୍ରତିଫଳ? ନା, ଏ ଜନ୍ମରେ ତ ମୁଁ ଆପଣଙ୍କ ପତି ରୂପେ ପାଇପାରିବିନି ପ୍ରଭୁ। ତେବେ ପାପ ଶରୀର ରଖି ଲାଭ କଣ? ଯାଉଛି, ହଁ ଯାଉଛି, ଏ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିବି। ହଁ, ଏ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିବି। ହୀନବତୀ ଦଶାନନ, ଏଇ କ୍ଷଣ ତ ମୁଁ ମୋ ଅଗ୍ନି ନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ଏ ଶାସ୍ତ୍ରରେ ବର୍ଣ୍ଣିତ ଏ ସ୍ତ୍ରୀ ହସ୍ତେ ପୁରୁଷର ନାହିଁ ଯେ ମରଣ। କିନ୍ତୁ ମନେ ରଖ ପାପୀ, ନିଶ୍ଚୟ ଅଯୋନି ସମ୍ପତ୍ତି କୂଳେ ହୋଇବୁ ଜନ୍ମ। ଏଇ ଶ୍ରୀ ବିଷ୍ଣୁଙ୍କ ସାହାରରେ ନିଶ୍ଚୟ ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ହୀନବତୀ ଦଶାନନ, ଦର୍ପାନ୍ଧ ନରକାସୁର, ଭାବିଛୁ ମାନସେ କଳି ମତେ ସ୍ପର୍ଶ ଅପବିତ୍ର, ପାଇବୁ ତୁ ଶାନ୍ତି? ଆରେ ମାତୃ ସମ ପର ନାହିଁ ବହି। ମାତୃ ସମ୍ଭ୍ରମରେ ଯଦି ଲଗାଉ କଳଙ୍କ, ତେବେ ସୁନିବାର୍ଯ୍ୟ ମରଣ ତୋହର। କାଳ ଭୁଜଗିରି ମୁଠେ ନିକ୍ଷେପି ପୟର। ଆଶା ଲବ୍ଧି ଓ ସ୍ୱାର୍ଥପର, ସ୍ୱାର୍ଥପରି ଘୃଣ୍ୟ ତୁମେ ପୁଣି ଅପାଣ୍ଡୁକ ବୀର। ଶତଧିକ ଶତଧିକ ତମ ରାଜକୂଳ ନୀତି, ଶତଧିକ ତମ ରାଜକୂଳ ନୀତି, ଶତଧିକ ପୁଣି ତମ ସେ ଦଶାନନ ପଦକୁ, ଶତଧିକ ତମ ସେ ସ୍ୱର୍ଣ୍ଣମୟ ଲଙ୍କାକୁ। ମନେ ରଖ, ଗୋଟେ ନାରୀ ଯୋଗୁଁ ତୋର ସେ ସ୍ୱର୍ଣ୍ଣମୟ ଲଙ୍କା ମାଟିରେ ମିଶି ଧ୍ୱଂସ ବିଧ୍ୱଂସ ହୋଇଯିବ। ଗୋଟେ ନାରୀ ଯୋଗୁଁ ତୋର ସେଇ ନାମ ଯଶ କୀର୍ତ୍ତି ଅଭିମାନ ସବୁ ମାଟିରେ ମିଶିଯିବ। ଗୋଟେ ନାରୀ ଯୋଗୁଁ ତୋର ସେଇ ପାପ ଶରୀର ପ୍ରାଣ ତ୍ୟାଗ କରିବ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଏ ବନର ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଅ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ଅନ୍ତରିକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଅ ଅଦ୍ଭୁତ ସେ ଅନନ୍ତ ଆକାଶ। ଆଜି ଏହି ପାପୀ ଦଶାନନ ମୋ ସର୍ବାଙ୍ଗ ଶରୀରକୁ ସ୍ପର୍ଶ କରିବା ବା ପବିତ୍ର କରିବା ହେତୁ ମୁଁ ମୋର ଏଇ ପାପ ଶରୀରକୁ ନେଇ ଅଗ୍ନି ସମର୍ପଣ କରୁଛି। କ୍ଷମା କରିବେ ଏହି ଗୋଲକପତି ନାରାୟଣ, କ୍ଷମା କରିବେ ଏହି ଅଧୁନା କନ୍ୟାକୁ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ।
ସାମାନ୍ୟ ନାରୀ ହସ୍ତରେ ଦଶଜନର ମୃତ୍ୟୁ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଠକି ଦେଇ ଚାଲିଗଲେ ନାରୀ। ଏହାର ପରିଣାମ ଦିନେ ନା ଦିନେ ଭୋଗିବାକୁ ହେବ। ସ୍ୱର୍ଗ ମର୍ତ୍ତ୍ୟ ଉପଯୁକ୍ତ ଶାସ୍ତି